Good morning, dear students. Myself Ashish Kumar Sahu, your IT sir. In the previous class, we are discussing about utility software. ମୁଁ କହିଥିଲି ସଫ୍ଟୱେୟାର ଡିଫରେଣ୍ଟ ଟାଇପ୍ସର ଥିଲା। ଗୋଟେ ହେଲା system software, application software, utility software. ଆମେ ସିଷ୍ଟମ୍ ସଫ୍ଟୱେୟାର, ଆପ୍ଲିକେସନ୍ ସଫ୍ଟୱେୟାର ପଢ଼ିଥିଲେ। ୟୁଟିଲିଟି ସଫ୍ଟୱେୟାର କାହାକୁ କୁହାଯାଏ ଲାଷ୍ଟ କ୍ଲାସ୍ କହିଥିଲି, ଯେଉଁଟାକି କମ୍ପ୍ୟୁଟରର ପରଫର୍ମାନ୍ସ ବଢ଼ାଏ, ତାର ୟୁଟିଲିଟି ପାୱାରକୁ ବଢ଼ାଏ, ତାର ସ୍ପିଡ୍ ବଢ଼ାଏ, ପରଫର୍ମାନ୍ସ ବଢ଼ାଇବ, ଏଫିସିଏନ୍ସି ବଢ଼ାଇବ, ତାକୁ ୟୁଟିଲିଟି ସଫ୍ଟୱେୟାର କୁହାଯାଏ। ଆଉ there are different types of utility software କହିଥିଲି। ଆଉ ତା ଭିତରୁ ଡିସ୍କସନ୍ ଆମେ ମେନଲି ଚାରିଟା କରିବା କହିଥିଲି। ଗୋଟେ ହେଲା backup software, compression software, disk defragmentation software, ଆଉ ଗୋଟେ ହେଲା ଆଣ୍ଟିଭାଇରସ୍ ସଫ୍ଟୱେୟାର। ସୋ ଏଇ ଚାରିଟା ସଫ୍ଟୱେୟାର ବିଷୟରେ ଆମେ ଡିସ୍କସନ୍ କରିବା। ୟା ଭିତରୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଏଇ ଦୁଇଟା ଡିସ୍କସନ୍ କରିସାରିଥିଲୁ। We have already discussed about these two. We have discussed about backup software କାହାକୁ କୁହାଯାଏ ଆଉ କମ୍ପ୍ରେସନ୍ ସଫ୍ଟୱେୟାର କୁହାଯାଏ। ଆମେ ଡିସ୍କସନ୍ କରିବା ଡିଫ୍ରାଗମେଣ୍ଟେସନ୍ ସଫ୍ଟୱେୟାର କାହାକୁ କୁହାଯାଏ ଆଉ ଆଣ୍ଟିଭାଇରସ୍ ସଫ୍ଟୱେୟାର କାହାକୁ କୁହାଯାଏ। Defragmentation. Actually, what are say fragment? Fragment, fragments ମାନେ କ'ଣ? Divisions into parts. Part ରେ ଡିଭାଇଡ କରିବା, ଛୋଟ ଛୋଟ ପାର୍ଟ ରେ ଡିଭାଇଡ କରିବା, ଫ୍ରାଗମେଣ୍ଟ ବୋଲି କୁହାଯାଏ। କନସେପ୍ଟଟା ବୁଝଉଛି। ଆମର କମ୍ପ୍ୟୁଟର ମେମୋରି ଜାଣିଥିବ, ହାର୍ଡ ଡିସ୍କ ବା ସିଡି ହେଲା, ଡିଭିଡି ହେଲା, ମେନଲି ହାର୍ଡ ଡିସ୍କ ବୁଝଉଛି। କମ୍ପ୍ୟୁଟରର ଆମର ଯେଉଁ ହାର୍ଡ ଡିସ୍କ ରହୁଛି, ସେ ହାର୍ଡ ଡିସ୍କର ଷ୍ଟୋରେଜ ଷ୍ଟ୍ରକ୍ଚରଟାକୁ ଡିଫାଇନ୍ କରୁଛି କେମିତି ହେଉଛି ବୋଲି। ଦେଖ, ପ୍ରଥମେ କମ୍ପ୍ୟୁଟର କିଣା ହେଲା, କିଛି ଡାଟା ମୁଁ ଷ୍ଟୋର କରି ରଖୁଛି। So I store some data. ମୁଁ ଏଠି କିଛି ଡାଟା, ଏଇଟା ହେଲା ଏ, ଏଇଟା ବି। ମୁଁ ଯଦି ଗୋଟେ ଡାଟା ଏ ଏ ଏ, ଏ ତିନିଟା କନଜିକ୍ୟୁଟିଭ ମେମୋରି ଲୋକେସନ ଷ୍ଟୋର ହେଲା। ତାପରେ ବି ବି ବି, ତାପରେ ସି, ଏଟା ବ୍ଲାଙ୍କ ଅଛି। ମୁଁ କ'ଣ କଲି, ତାପରେ କିଛିଟା ଡିଲିଟ୍ କଲି ବା କିଛିଟା ମଡ଼ିଫାଏ କଲି। ମୁଁ ବିର ଏଇ ପାର୍ଟଟା ଡିଲିଟ୍ କରିଦେଲି, କିଛି ସଙ୍ଗ ଥିଲା ବା ମୁଭି ଥିଲା, ଡିଲିଟ୍ କରିଦେଲି। ଏଇଟା ମନେକର ବିଟା ହେଲା ସଙ୍ଗ, ଏଇଟା ହେଲା ଗେମ୍। ମୁଁ ଗେମ୍ର ଏଇ ପାର୍ଟଟା ଡିଲିଟ୍ କରିଦେଲି। ସୋ ଏଇ ମେମୋରି ସ୍ପେସ୍ଟା ଖାଲି ପଡ଼ିଲା। ଏବେ ମୁଁ ଯଦି କିଛି ନୂଆ ଡାଟା ରଖିବି, ମନେକର ସେଇ ନୂଆ ଡାଟା ହେଲା ଏକ୍ସ, ସେ ଏକ୍ସଟା ଏଠି ଷ୍ଟୋର ହେଲା। ଯଦି ଆଉ କିଛି ବଳି ଯାଉଛି, ସେ ଏଠି ଷ୍ଟୋର ହେବ, ବୁଝିହେଉଛି? ବା ଏକ୍ସ ନ ନେଇ ଡି ଲେଖୁଛି, ଡି ଏଠି ଡି ଷ୍ଟୋର ହେଲା। ଏବେ ଆଉ କିଛି ଦିନ ଗଲା, ମୁଁ ଅଲଗା କିଛି ଷ୍ଟୋର କରୁଛି ଡାଟା। ମୁଁ ଏଇଟା ଡିଲିଟ୍ ମାରିଲି, ଏଇଟା ଡିଲିଟ୍ କଲି, ଏଠି ରଖିଲି, ଏଠି ଇ ରଖିଲି, ଏଠି ବ୍ଲାଙ୍କ ଥିଲା, ଏଠି ଇ ରଖିଲି, ବୁଝିଲା? ଏଟା ସବୁ ବ୍ଲାଙ୍କ ଅଛି। ସୋ ଏଇ ଟାଇପ୍ର ଡାଟା ଷ୍ଟୋର ହେଉଛି, ମାନେ ଡାଟା କଣ୍ଟିନ୍ୟୁଅସଲି ଷ୍ଟୋର ହୋଇକି ରହୁନାହିଁ, ଯୋଉଠି ଫ୍ରି ସ୍ପେସ୍ ପାଉଛି ସେଇଠି ଷ୍ଟୋର। ତାହେଲେ କମ୍ପ୍ୟୁଟର ଆମେ ଯେତେବେଳେ ଡିଲିଟ୍ କରୁଛୁ ବା କିଛି ଡାଟା ମଡ଼ିଫାଏ କରୁଛୁ ଷ୍ଟୋରେଜ ଷ୍ଟ୍ରକ୍ଚରରେ, ସେ କଣ୍ଟିନ୍ୟୁଅସଲି ଷ୍ଟୋର ହେଇ ରହୁନି। ଯୋଉଠି ମେମୋରି ସ୍ପେସ୍ ଖାଲି ପାଉଛି ସେ ଷ୍ଟୋର କରିଦେଉଛି। ସେଠି ସ୍ଥାନ, ସେଠି ତା ଜାଗା ହେଉନି, ସେ ତାକୁ ଡିଭାଇଡ୍ କରିକି ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟ ଷ୍ଟୋର କରୁଛି। ମାନେ ଦେଖ, ଏଠି ଡିଟା ଗୋଟେ ପାର୍ଟରେ ଏଇଠି ଜାଗା ହେଲାନି, ସେ ଏଠି ରହିଲା, ଏଠି ରହିଲା। ଇଟା ଜାଗା ହେଲାନି, ଏଠି ରହିଲା, ଏଠି ରହିଲା। ତେଣୁ ଏଠି ପ୍ରୋବ୍ଲେମ୍ କ'ଣ ହେବ? ଯେତେବେଳେ କମ୍ପ୍ୟୁଟର ଆକ୍ସେସ୍ କରିବ, ସେତେବେଳେ ତାକୁ ଟିକେ ଅଧିକା କଷ୍ଟ ହେବ। କାହିଁକି କଷ୍ଟ ହେବ? ଯଦି ଗୋଟେ ସ୍ଥାନରେ ଥାନ୍ତା ସବୁ ଜିନିଷ, ସେ ଇଜିଲି ଆକ୍ସେସ୍ କରିପାରିଥାନ୍ତା। ଯେହେତୁ ମଲ୍ଟିପୁଲ୍ ସ୍ଥାନରେ ଅଛି, it is divided to multiple places, ତେଣୁ ତାକୁ ଆକ୍ସେସ୍ କରିକି ଆଣିବା ବା ଖୋଜିକି ଆଣିବା କଷ୍ଟ ହେବ। ଯଦି ଡି ଡି ପାଖରେ ଥାନ୍ତା, ସହଜ ହେଇଥାନ୍ତା। ଯଦି ଦେଖ, ଏଠି ଇ ର ଗୋଟେ ପାର୍ଟ ଅଛି, ଇ ର ଗୋଟେ ପାର୍ଟ ଅଛି, ବହୁତ କଷ୍ଟ ହେବ। ଯଦି ଇ ଇ ଦୁଇଟା ପାଖରେ ଥାନ୍ତା, ସହଜ ହେଇଥାନ୍ତା। ତେଣୁ ଯେଉଁ କମ୍ପ୍ୟୁଟର ଯେ ରିଡ୍ କରିବ, ଯେଉଁ ଡାଟା ରିଡ୍ କରିବ, ସେ ଏଠି ଆସିବ, ତାପରେ ୟା ଭିତରେ ଦେଇ ପାସ୍ କରିକି ଏଠିକି ଆସିବ। ସୋ ୟାକୁ କୁହାଯାଏ ଫ୍ରାଗମେଣ୍ଟେସନ୍। କଷ୍ଟ ହେବ ତାକୁ ଖୋଜିବା ପାଇଁ। ଡିଫ୍ରାଗମେଣ୍ଟେସନ୍ କ'ଣ? ତା ଉଲ୍ଟା ପ୍ରୋସେସ୍। ଫ୍ରାଗମେଣ୍ଟେସନ୍ ମାନେ ଡିଭିଜନ କରିକି ଡିଫରେଣ୍ଟ ପାର୍ଟ ରଖିବା, ଡିଫ୍ରାଗମେଣ୍ଟେସନ୍ ମାନେ ତାକୁ ଏକାଠି କରିବା, କଣ୍ଟିନ୍ୟୁଅସଲି ରଖିବା। ଯଦି ମୁଁ ଆକୁ ଡିଫ୍ରାଗମେଣ୍ଟ କରିବି, ତାହେଲେ କ'ଣ ହବ? ଇ ପାଖକୁ ଇ ପଳେଇ ଆସିବ, ଏ ପାଖରେ ଏ ରହିବ, ଡି ପାଖରେ ଡି ରହିବ, ବି ପାଖରେ ବି ରହିବ, ଡି ପାଖରେ ଡି, ବି ପାଖରେ ବି।
ଆଉ ଗୋଟେ ଥିଲା ସି, ଆଉ ଦୁଇଟା ବ୍ଲାଙ୍କ ସ୍ପେସ୍। ତେଣୁ ଏକା ଟାଇପ୍ର ଫାଇଲ୍ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ରହିଲା, ତେଣୁ କମ୍ପ୍ୟୁଟରକୁ ସହଜ ହେଲା ତା ଆକ୍ସେସ୍ କରିକି ଦେଖିବା ପାଇଁ। ସୋ ଇ ଗୋଟେ ଜାଗା ଷ୍ଟୋର ହେଲା, ଏ ଗୋଟେ ଜାଗା ଷ୍ଟୋର ହେଲା, ଡି ଗୋଟେ ଜାଗା ଷ୍ଟୋର ହେଲା। ସୋ ଏକା ଟାଇପ୍ର ଫାଇଲ୍ ବା similar files are stored in a continuous memory location. ତେଣୁ କମ୍ପ୍ୟୁଟରକୁ ତାକୁ ଇଜିଲି ଆକ୍ସେସ୍ କରିକି ଆଣିବା ପାଇଁ ସହଜ ହେଲା ବା ଦେଖିକି ତାକୁ ଆକ୍ସେସ୍ କରିକି ୟୁଜ୍ କରିବା ପାଇଁ ସହଜ ହେଲା। So this is defragmentation. ଯେତେବେଳେ କମ୍ପ୍ୟୁଟର ବହୁତ ଡାଟା ଷ୍ଟୋର ହେଇଯାଏ, ଦେଖିବ କମ୍ପ୍ୟୁଟର, ମାଇ କମ୍ପ୍ୟୁଟର ଯେଉଁ ଡ୍ରାଇଭ୍ ଥାଏ, C drive, D drive, E drive, F drive ଯେଉଁ ଥାଏ, ସେ ଡ୍ରାଇଭ୍ରେ ଦେଖିବ ଆସ୍ତେ ଆସ୍ତେ କମ୍ପ୍ୟୁଟର ସ୍ଲୋ ହେଇଯାଏ। ୟାରି ପାଇଁ ସ୍ଲୋ ହୁଏ, କାରଣ ଆମେ ଯେଉଁଠି ମାନେ ସେଇ ଫାଇଲ୍ ଷ୍ଟୋର କରିଦେଉ, ତାକୁ ଫ୍ରାଗମେଣ୍ଟେସନ୍ କରୁନି, ତେଣୁ କମ୍ପ୍ୟୁଟର ସ୍ଲୋ ହେଇ ଚାଲେ। ଯେତେବେଳେ କମ୍ପ୍ୟୁଟର ସ୍ଲୋ ହେଇଯିବ, ଆମେ ତାକୁ ଡିଫ୍ରାଗମେଣ୍ଟ ଆଉଥରେ କରିବା। ଡିଫ୍ରାଗମେଣ୍ଟ କଲେ କମ୍ପ୍ୟୁଟର ଆଉଥରେ ଫାଷ୍ଟ ହେଇଯିବ, କାରଣ ସେ ସବୁ ତ ମେମୋରି ଲୋକେସନକୁ ସଜେଇକି ଆଉଥରେ ରଖିବ। ଦେଖ, ଏଇଟା ତମେ ଦେଖିପାରିବ ତମ କମ୍ପ୍ୟୁଟରରେ, ତମେ ପ୍ରାକ୍ଟିକାଲି ବି ଯାଇ ଦେଖିପାରିବ ଯେ ସି ଡ୍ରାଇଭ୍ ବା ଡି ଡ୍ରାଇଭ୍ ରାଇଟ୍ କ୍ଲିକ୍ କରିବ, ପ୍ରପର୍ଟିଜକୁ ଯିବ, ପ୍ରପର୍ଟିଜରେ ଯାଇ ଟୁଲ୍ସ ଥିବ ଗୋଟେ ଅପସନ୍, ଟୁଲ୍ସରେ ଫ୍ରାଗମେଣ୍ଟ, ଡିଫ୍ରାଗମେଣ୍ଟେସନ୍ ଆଉ ଆନାଲାଇଜ୍ ଗୋଟେ ଥିବ। ଦେଖିବ, ଆନାଲାଇଜ୍ ମାରିବ, ସେ ମେମୋରି ଲୋକେସନ୍ ଦେଖିବ କେମିତି ଅଛି, red colour, blue colour, green colour, blank space ଏମିତି ସବୁ ଥିବ। ରେଡ୍ କଲର୍ ମାନେ ବ୍ୟାଡ୍ ସେକ୍ଟର ଫାଇଲ୍ ଥିବ, ଗ୍ରୀନ୍ କଲର୍ ମାନେ ଗୁଡ୍ ସେକ୍ଟର ଫାଇଲ୍। ସୋ ଯେତେବେଳେ ତମେ ଡିଫ୍ରାଗମେଣ୍ଟ କରିବ, ଦେଖିବ ସେ ସବୁ ଯେଉଁ ବିଚ୍ଛୁରିତ ହୋଇ ଫାଇଲ୍ ଗୁଡ଼ା ଥିବ ଏପଟ ସେପଟ ହେଇକି, ସେ ସବୁ ଗୋଟେ ଜାଗାରେ ସଜେଇ ହେଇ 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 ରହିବେ। So that is known as defragmentation. Practical ବି ତମେ ଚାହିଁଲେ କରିପାରିବ ଏଇଟା। Next we'll discuss about antivirus. ଆଚ୍ଛା, ଆଣ୍ଟିଭାଇରସ୍ ଗୋଟେ ୱାର୍ଡ ଅଛି, ସେଟା ହେଲା ଭାଇରସ୍। ଭାଇରସର full form vital information resources under siege. So this is the full form of virus. ତମେ ଭାଇରସ ଆଗରୁ ଶୁଣିଥିବ, ଭାଇରସ ଏବେ କରୋନା ଭାଇରସ ସବୁଆଡ଼େ ଖେଳେଇକି ଅଛି। ସୋ ଭାଇରସ ମାନେ ଯିଏ ବହୁତ ଜଲ୍ଦି ସ୍ପ୍ରେଡ୍ କରେ ତା ଭାଇରସ ବୋଲି କୁହାଯାଏ। ସୋ ଭାଇରସର ମେନଲି ଦୁଇଟା କାମ, ଗୋଟେ ହେଲା ବହୁତ ଜଲ୍ଦି ସ୍ପ୍ରେଡ୍ କରିବ, ଆଉ ଗୋଟେ ଆଫେକ୍ଟ କରିବ। ଯେମିତି ଏବେ କରୋନା ଭାଇରସ ଦେଖିବ, ଲୋକଙ୍କଠୁ ଲୋକଙ୍କୁ ଛିଙ୍କିଲେ କାଶିଲେ ଏୟାରରେ ବି ସ୍ପ୍ରେଡ୍ କରୁଛି ଆଜିକାଲି। So corona virus spreads from one place to another place very quickly. ଗୋଟେ ଲୋକଠୁ ଆଉ ଗୋଟେ ଲୋକଠୁ ସ୍ପ୍ରେଡ୍ କରିକି ଯାଉଛି, ତା ଆଫେକ୍ଟ କରୁଛି, ତାକୁ ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ବେଳେବେଳେ ଲୋକ ଡେଥ୍ ବି ହେଇଯାଉଛି। ସୋ ଯେମିତି କରୋନା ଭାଇରସ ଆଫେକ୍ଟ କରୁଛି, ସେମିତି IT ସେକ୍ଟରରେ ବା କମ୍ପ୍ୟୁଟର ଭାଇରସ ଡିଟୋ ସେଇ କାମ। ୟାର କାମ ହେଲା ନିଜ ଡୁପ୍ଲିକେଟ୍ ପ୍ରଡ୍ୟୁସ୍ କରିବ, ନିଜର ଡୁପ୍ଲିକେଟ୍ ପ୍ରଡ୍ୟୁସ୍ କରିକି କମ୍ପ୍ୟୁଟରକୁ ହାର୍ମ ପହଞ୍ଚେଇବ। ଦେଖ, ଭାଇଟାଲ ଇନଫର୍ମେସନ ରିସୋର୍ସ, ଭାଇଟାଲ ମାନେ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆଉ ରିସୋର୍ସକୁ ଯିଏ ସିଜ୍ କରିଦେବ, ଯିଏ ବନ୍ଦ କରିଦେବ, ତାକୁ ଆମେ ଆକ୍ସେସ୍ କରିପାରିବାନି, ଯାହାଦ୍ୱାରା ତାକୁ କୁହାଯାଏ ଭାଇରସ ବୋଲି। ଯେମିତି ଆମର ଆଣ୍ଟିବାୟୋଟିକ୍ ଆସେ, ଆମର ଜ୍ୱର ହେଲେ ଥଣ୍ଡା ହେଲେ ଆମେ ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଉ, ସେମିତି ଭାଇରସର antivirus. So virus is a software which is used to harm the computer. ଭାଇରସର mainly ଦୁଇଟା କାମ ଅଛି, ଗୋଟେ ହେଲା ଟୁ ପ୍ରଡ୍ୟୁସ୍ duplicates, second ହେଲା to harm computer resources. Computer resources ମାନେ ହାର୍ଡୱେୟାର ହେଲା, ସଫ୍ଟୱେୟାର ହେଲା, ଆପ୍ଲିକେସନ। ରିସୋର୍ସେସ୍ କ'ଣ କ'ଣ ଅଛି? ଆମର ହାର୍ଡୱେୟାରକୁ ଆଫେକ୍ଟ କରିପାରେ, ସଫ୍ଟୱେୟାରକୁ ଆଫେକ୍ଟ କରିପାରେ, ଡାଟାକୁ ଆଫେକ୍ଟ କରିପାରେ, ଆଉ ଆପ୍ଲିକେସନ ଗୁଡ଼ାକୁ ଆଫେକ୍ଟ କରିପାରେ। ସୋ କମ୍ପ୍ୟୁଟର ରିସୋର୍ସେସକୁ ସେ ଆଫେକ୍ଟ କରିପାରିବ। ଆଚ୍ଛା, ଭାଇରସ ଆସେ କାହା ଥ୍ରୁରେ? ତମେ ମେନଲି ଜାଣିଥିବ, ଭାଇରସ ମେନଲି ଆସେ ଆମର ଇଣ୍ଟରନେଟ୍ ୟୁଜ୍ କଲେ। ଇଣ୍ଟରନେଟ୍ରେ ଆମେ ଯେଉଁ ଦେଖୁଛୁ, ଫ୍ରି ସାଇଟ୍ସ ଡାଉନଲୋଡ୍ସ କରୁଛୁ, ସବୁ ବିଭିନ୍ନ ଗେମ୍ସ ଫେମ୍ସ ସବୁ ଡାଉନଲୋଡ୍ କରୁଛୁ, ଭିଡ଼ିଓ ଡାଉନଲୋଡ୍ କରୁଛୁ, ବିଭିନ୍ନ ସାଇଟ୍ ଭିଜିଟ୍ କରୁଛୁ, those sites are mainly vulnerable sites, ମାନେ ହାର୍ମଫୁଲ୍ ସାଇଟ୍ କେତେଟା ଥାଏ ଯେଉଁ ସାଇଟ୍ରେ ଭାଇରସ୍ ଥାଏ। ଆମେ ସେ ସାଇଟ୍ରୁ କିଛି ଡାଉନଲୋଡ୍ କଲେ ଭାଇରସ୍ ବି ତା ସାଙ୍ଗେ ପଳେଇ ଆସେ, ବା ଆମେ ସେ ସାଇଟ୍ ଖୋଲିଲେ ଅଟୋମେଟିକ୍ ଭାଇରସ୍ ଡାଉନଲୋଡ୍ ହେଇକି ଆମ କମ୍ପ୍ୟୁଟର ପଳେଇ ଆସେ। ସୋ ମେନଲି କମ୍ପ୍ୟୁଟରକୁ ଭାଇରସ୍ ପଶେ ଇଣ୍ଟରନେଟ୍ କନେକ୍ସନ୍ ଦ୍ୱାରା। ସେକେଣ୍ଡ ହେଉଛି by using the memory chips. ଅଲଗା ଗୋଟେ କମ୍ପ୍ୟୁଟରରେ ଭାଇରସ୍ ଅଛି, ସେଠି ମୁଁ ମେମୋରି ଚିପ୍ ଆଣିକି ମୋ କମ୍ପ୍ୟୁଟର ଲଗେଇଲି, ତାହେଲେ ସେଠୁ ଭାଇରସ୍ ଆସି ମୋ କମ୍ପ୍ୟୁଟର ପଶିଯିବ, ବୁଝିଲା? ଯେମିତି ଗୋଟେ ଲୋକ ପାଖରେ ଏବେ ତାକୁ କରୋନା ଭାଇରସ୍ ଅଛି, ତା ସାଙ୍ଗେ ମିଶିବା ମନା କରାଯାଉଛି କାହିଁକି? ଆମେ ତା ସାଙ୍ଗେ ମିଶିଲେ, ତା ପାଖରେ ରହିଲେ ତାଠୁ ଭାଇରସଟା ସ୍ପ୍ରେଡ୍ କରି ଆମ ପାଖକୁ ଆସିବ। ସେମିତି ଗୋଟେ ପେନ୍ ଡ୍ରାଇଭ୍ ଲଗେଇଛି ଗୋଟେ କମ୍ପ୍ୟୁଟର, ଯଦି ଭାଇରସ୍ ଅଛି, ସେଠୁ ସେ ପେନ୍ ଡ୍ରାଇଭ୍ ଆଣି ମୋ କମ୍ପ୍ୟୁଟର ଲଗେଇବି, ମାନେ ସେ ଭାଇରସଟା ତା କମ୍ପ୍ୟୁଟର ମୋ କମ୍ପ୍ୟୁଟର ପଳେଇ ଆସିବ, ଆସିକି ମୋ କମ୍ପ୍ୟୁଟର ଡୁପ୍ଲିକେଟ୍ ପ୍ରଡ୍ୟୁସ୍ କରିବ। So this is how virus spreads. Virus ଏଇ type spread. Virus mainly spreads through internet and memory chips, pen drive, CD, DVD ୟା ଥ୍ରୁରେ ସ୍ପ୍ରେଡ୍ କରେ, ଇମେଲ୍ ୟା ଥ୍ରୁରେ ସ୍ପ୍ରେଡ୍ କରିକି ଆସେ। ଭାଇରସଠୁ ପ୍ରୋଟେକ୍ସନ୍ ନେବା ପାଇଁ ଆମେ ଗୋଟେ ସଫ୍ଟୱେୟାର ୟୁଜ୍ କରୁ, that is known as antivirus. So antivirus is a software which is used to prevent or to make the minimum, ତାର ଇଫେକ୍ଟ ମିନିମମ୍ କରିବା ପାଇଁ ଯେଉଁଟା ୟୁଜ୍ କରାଯାଏ ଭାଇରସ ଆଣ୍ଟି ଭାଇରସର, ତାକୁ ଆଣ୍ଟିଭାଇରସ୍ ବୋଲି କୁହାଯାଏ। ତ ଆଣ୍ଟିଭାଇରସ୍ ୟୁଜ୍ କଲେ କ'ଣ ହେବ? ଆମ କମ୍ପ୍ୟୁଟର ଯେଉଁ ଭାଇରସ୍ ଥିବ, ସେ ଭାଇରସକୁ ସେ ଡିଲିଟ୍ କରେ। ଯେମିତି ଆଣ୍ଟିବାୟୋଟିକ୍ ଖାଇଲେ ବଡ଼ିରେ ଥିବା ଯଦି ଭାଇରସ୍ ଥିବ, ଜ୍ୱରର ଭାଇରସ୍ ଥିବ କି ଥଣ୍ଡାର ଭାଇରସ୍ ଥିବ କି ଏକ୍ଜିମାର ଭାଇରସ୍ ଥିବ, ତାକୁ ସେ କମେଇ ଦିଏ। ସେମିତି ଆମର ଯେଉଁ ଆଣ୍ଟିଭାଇରସ୍ର କାମ ହେଲା, କମ୍ପ୍ୟୁଟରରେ ଥିବା ଭାଇରସକୁ ସେ ମିନିମାଇଜ୍ କରିବ, ତାର ଇଫେକ୍ଟକୁ ସେ ମିନିମାଇଜ୍ କରିବ। ଆଉ ତମେ ସବୁବେଳେ ଦେଖିଥିବ ପ୍ରାୟ ଆଣ୍ଟିଭାଇରସକୁ ଅପଡେଟ୍ କରାଯାଏ। କାହିଁକି ଅପଡେଟ୍ କରାଯାଏ? କାରଣ ପ୍ରତିଦିନ କିଛି ନା କିଛି ନୂଆ ଭାଇରସ୍ ମାର୍କେଟକୁ ଆସେ, ଇଣ୍ଟରନେଟକୁ ଆସେ। ତେଣୁ ଆଣ୍ଟିଭାଇରସ୍ ବି ସେଇ ଟାଇପ୍ର ଅପଡେଟ୍ ହେବା ଦରକାର। So we should regularly update. ଆମର ଆପ୍ଲିକେସନ୍ ସବୁ ଅପଡେଟ୍ ରୁହେ, ଆମର ଆଣ୍ଟିଭାଇରସ୍ ଅପଡେଟ୍ ହୁଏ, ସବୁବେଳେ ଅପଡେଟ୍ ରହିବା ଦରକାର। All those things should be updated to cope or to regulate or to cooperate with the updated viruses. ବୁଝିଲା କ୍ଲିୟରଲି ଏବେ? ସୋ ଭାଇରସର କାମ ହେଲା ନିଜ ଡୁପ୍ଲିକେଟ୍ ପ୍ରଡ୍ୟୁସ୍ କରିବା ଆଉ କମ୍ପ୍ୟୁଟର ହାର୍ମ ପହଞ୍ଚାଇବା। ଆଉ ମେନଲି ହାର୍ମ କମ୍ପ୍ୟୁଟର ରିସୋର୍ସେସ୍ ହେଲା, ହାର୍ଡୱେର୍ସ ହେଲା, ସଫ୍ଟୱେର୍ସ ହେଲା, ଆପ୍ଲିକେସନ୍ସ ହେଲା, ଡାଟା ହେଲା, ବିଭିନ୍ନ ଜିନିଷ ହାର୍ଡୱେର୍ ମାନେ ହାର୍ମ ପହଞ୍ଚାଇ ପାରେ। ସେଟା ସ୍ପ୍ରେଡ୍ ହୁଏ କାହା ଦ୍ୱାରା? Mainly internet, pen drive, memory chip ୟା ଦ୍ୱାରା ସ୍ପ୍ରେଡ୍ ହେଇକି ଆସେ, ଇମେଲ୍ ଦ୍ୱାରା ସ୍ପ୍ରେଡ୍ ହେଇକି ଆସେ। ଆଉ ତା ବଞ୍ଚିବା ପାଇଁ, ସେଠୁ ତାକୁ ମିନିମମ୍ କରିବା ପାଇଁ ବା ତାକୁ ଡିଲିଟ୍ କରିବା ପାଇଁ ଯେଉଁ ସଫ୍ଟୱେୟାର ଦରକାର, ସେ ସଫ୍ଟୱେୟାରଟା ନାଁ ହେଲା ଆଣ୍ଟିଭାଇରସ୍। କ୍ଲିୟର ବୁଝିଲା? ତ ବିଭିନ୍ନ ନାଁ ଶୁଣିଥିବ, AVG, AVG antivirus, McAfee, Norton. So different types of antiviruses are there. So ଆମେ ଯେକୌଣସି ଆଣ୍ଟିଭାଇରସ୍, ଆମେ ମେନଲି ଆଣ୍ଟିଭାଇରସ୍ ଡାଉନଲୋଡ୍ ନ କରିକି ମାର୍କେଟରୁ କିଣିକି ଆଣି ୟୁଜ୍ କରିବାଟା ଭଲ। ମାର୍କେଟରୁ କିଣିକି ଆଣିଲେ ସେଇଟା ଜେନ୍ୟୁନ୍ ସଫ୍ଟୱେୟାର ହେଇଥିବ। ଆମେ ଯେଉଁ ଡାଉନଲୋଡ୍ କରିବା, ସେ ଡାଉନଲୋଡ୍ ସଫ୍ଟୱେୟାରରେ ବି ଭାଇରସ୍ ଥାଇପାରେ। ଆମେ ଯେଉଁ ଆଣ୍ଟିଭାଇରସ୍ ଡାଉନଲୋଡ୍ କରୁଛୁ, ସେ ଆଣ୍ଟିଭାଇରସ୍ରେ ବି ଭାଇରସ୍ ଥାଇପାରେ। So that is the main thing to remember, ଯେ କୌଣସି ଜିନିଷ ଯଦି ଫ୍ରିରେ ମିଳୁଛି ଆମକୁ ଇଣ୍ଟରନେଟ୍ରୁ, ଆମେ ଫ୍ରିରେ ଡାଉନଲୋଡ୍ କରି ୟୁଜ୍ କରିଦେଲୁ। ଆଚ୍ଛା, ସେ ଲୋକଟା ତୁମକୁ ଫ୍ରିରେ କାହିଁ ଦେବ? ଫ୍ରିରେ ଦେଉଛି ମାନେ ତୁମକୁ ଆଉ କିଛି ଜିନିଷ ଫ୍ରିରେ ଦେବ, ଯେମିତି ଭାଇରସ୍ ହେଲା କି ୱର୍ମ ହେଲା କି ଟ୍ରୋଜନ ହର୍ସ ହେଲା, ଯେଉଁଟା ତୁମ କମ୍ପ୍ୟୁଟର ହାର୍ମ ପହଞ୍ଚେଇ ପାରିବ। କାରଣ ତାର କ'ଣ ଲାଭ ହେବ? ସେ ଫ୍ରିରେ ତୁମକୁ ସବୁ ଜିନିଷ ଦେଇଦେବ। ସୋ ଫ୍ରିରେ କେହି ଦିଅନ୍ତିନି। ଯଦି ଫ୍ରିରେ କୌଣସି ସାଇଟ୍ରୁ କିଛି ସଫ୍ଟୱେୟାର ଡାଉନଲୋଡ୍ କରୁଛ ବା ଫ୍ରିରେ କିଛି ଆଣ୍ଟିଭାଇରସ୍ ଡାଉନଲୋଡ୍ କରୁଛ, ତାମାନେ ତା ବୁଝିବ ଯେ ସେ ସାଇଟ୍ରେ that is ଭଲନେରେବଲ୍ ସାଇଟ୍ ଆଉ ସେଥିରେ ହାର୍ମଫୁଲ୍ ସାଇଟ୍। ସେଥିରୁ କିଛି ବି ଡାଉନଲୋଡ୍ କଲେ ଆମ କମ୍ପ୍ୟୁଟର ହାର୍ମ ହେଇପାରେ। Thank you very much for the class. ମୁଁ ହୋପ୍ କରୁଛି ଯାହା ବି ପଢ଼ିଛି ବୁଝିପାରୁଥିବ ଠିକ୍ ସେ, ଆଉ ତାର ନୋଟ୍ ବି ପ୍ରୋଭାଇଡ଼ କରିବି। ଯଦି କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରିପାରିବ। You can comment me in the comment section of the YouTube channel. Thanks a lot for the class. Stay home, stay safe. Thanks.